ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ। ଏହି ମହାପର୍ବରେ ସାମିଲ ହୋଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ବିଜେଡ଼ିର ଗଡ଼କୁ ଭାଙ୍ଗିବା ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ ଡୋର୍ ଟୁ ଡୋର୍ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇ ନେବା। କ'ଣ କହିବେ ସାର୍, ଯେଉଁ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, କ'ଣ ରହିଛି ଲୋକଙ୍କର ମୁଦ୍ଦା?
ଦେଖନ୍ତୁ, ଲୋକଙ୍କର ପ୍ରଥମ ମୁଦ୍ଦା ହେଲା ଏଠି ଭ୍ରଷ୍ଟାଚାର, ଦୁର୍ନୀତି। କେବଳ ଦୁର୍ନୀତିରେ ହିଁ ଏଠିକାର ବିଧାୟକ ଯେଉଁ ଥିଲେ ସେ ଲିପ୍ତ ଥିଲେ। ସାଧାରଣ ଲୋକଙ୍କର ସମାଜ ସହିତ କେବେ ଯୋଡ଼ି ନଥିଲେ କି ସାଧାରଣ ଲୋକଙ୍କର ଯେଉଁ ଏଠିକାର ଆବଶ୍ୟକତା ଅଛି ତାହା କେବେ ପୂରଣ କରିବା ଚେଷ୍ଟା କରିନାହାନ୍ତି। କେବଳ ଦୁର୍ନୀତି କରି ନିଜର ଆର୍ଥିକ ପାଣ୍ଠିକୁ କେମିତି ବଢ଼ାଇବା ଏବଂ ନିଜର ଆର୍ଥିକ ସ୍ଥିତିକୁ ବଦଳାଇବା। ଦେଖନ୍ତୁ, ଆଜି ଏଠି ଆହୁରି ଗୋଟେ ମୁଦ୍ଦା ଅଛି ଯେ ଦାଦନ ଖଟିବା। ଗୋଟିଏ ଯୁବକ ଏଠୁ 18 ବର୍ଷ ହଉ ହଉ ତାକୁ ଦାଦନ ଖଟିବାକୁ ବାଧ୍ୟ ହେଉଛି, କାହିଁକିନା ଏଠି କୌଣସି କଳକାରଖାନା ନାହିଁ, ଯଦ୍ୱାରା କି ତାକୁ ଏଠି କାମଧନ୍ଦା ମିଳିପାରୁନି। ମୁଖ୍ୟ ଜିନିଷ ହେଲା ଏଠି ଏଜୁକେସନ୍, ହେଲ୍ଥ, କୌଣସି କ୍ଷେତ୍ରରେ ମଧ୍ୟ ଆଜି ଓଡ଼ିଶା ସରକାର ବିଫଳ ଅଛନ୍ତି। ତେଣୁ ଆମେ ଗାଁ ଗାଁ ବୁଲି ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି ଅଛି, ଯେଉଁ କେନ୍ଦ୍ର ସରକାର ଯୋଜନା ଅଛି ବା ଆଗାମୀ ଦିନରେ କେମିତି ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଯେଉଁ କେନ୍ଦ୍ର ସରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ କେମିତି ସଫଳ ରୂପେ ତାଙ୍କ ପାଖରେ ପହଞ୍ଚାଇବୁ, ତାହା ଆମେ ଘର ଘର ବୁଲି ଜଣାଉଛୁ।
ଯେଉଁ ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା କଥା, ଭିକେ ପାଣ୍ଡିଆନଙ୍କର ଯେଉଁ ବିଜେଡ଼ିରେ ଦବଦବା ବଢ଼ୁଛି, ଆକୁ ନେଇକରି କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ସାଧାରଣ ଲୋକ ମନ ବଳେଇ ସାରିଲେଣି। ଓଡ଼ିଶାର ମାଟିରେ ଓଡ଼ିଆ ପୁଅ, ଖାଣ୍ଟି ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବେ। ତେଣୁକରି ଜନତା ନିଜେ ନିଜର ଅଧିକାର ପାଇଁ, ନିଜର ମୌଳିକ ଅଧିକାର ପାଇବା ପାଇଁ ନିଷ୍ପତ୍ତି ନେଇସାରିଲେଣି।
ଆପଣ ଦେଖିପାରୁଥିଲେ, ଆମ ସହିତ ଅଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ। ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କର ମୁଦ୍ଦା କ'ଣ ସେ ଶୁଣୁଛନ୍ତି। ଆମ ସହିତ ଅଛନ୍ତି କୋଦଳାର ଏନ୍ଏସିର ଚେୟାରମ୍ୟାନ୍ ସୂର୍ଯ୍ୟ ନାୟକ। ତାଙ୍କର ଆମେ ପ୍ରତିକ୍ରିୟା ନେଇ ନେବା। କ'ଣ ରହିଛି 2019 ଅପେକ୍ଷା ନିର୍ବାଚନ 2024ରେ, କ'ଣ କହିବେ? ଏଥର କ'ଣ ମୁଦ୍ଦା କ'ଣ ରହୁଛି ଲୋକମାନଙ୍କର?
ଦେଖନ୍ତୁ, ଓଡ଼ିଶା ସାରା ଚାଲିଛି ଏବେ ପରିବର୍ତ୍ତନର ସ୍ୱର। କାରଣ ଦେଖନ୍ତୁ, ଆମର ଏଇଟା ଓଡ଼ିଆର ଅସ୍ମିତା ଉପରେ ବାଧା ଆସିଛି। କାରଣ ଗୋଟେ ତାମିଲ ପାଣ୍ଡିଆନ ଆସିକି ଯଦି ଆମକୁ ସିଏ ଆସି ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟ କରିବେ, ସିଏ ଶାସନ କରିବେ, ଆମ ଓଡ଼ିଶା ଲୋକ ଏତେ ମୂର୍ଖ? ଓଡ଼ିଶା ଲୋକ କ'ଣ ଜାଣିନାହାନ୍ତି କିଏ କେମିତି କ'ଣ? କାରଣ ଏଇଠି ଏବେ ଯାହା ହେବ ପରିବର୍ତ୍ତନ ହେବ, ଆଉ ତାମିଲ ପାଣ୍ଡୁକୁ ତା ଘରକୁ ପଠାହେବ।